ଜାପାନର ଟୋକିଓରେ ଆରମ୍ଭ ହେଲା କ୍ୱାଡ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଓ ଜାପାନ ଓ ଅଷ୍ଟ୍ରେଲିଆ ପିଏମ୍ଙ୍କର ଯୋଗଦାନ। କରୋନା ମହାମାରୀ ବେଳେ କ୍ୱାଡ ରାଷ୍ଟ୍ର ସମୂହ ମଧ୍ୟରେ ସହଯୋଗକୁ ପ୍ରଶଂସା କଲେ ମୋଦି। ସମ୍ମିଳନୀରେ ରୁଷିଆ ବିରୋଧରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କର ସାନି ଏତଲା ପରେ ଟ୍ୱିଟ୍ ସହ ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କଲେ ଅନୁଭବ। କହିଲେ, ମିଥ୍ୟା ଡ୍ରାମା ବନ୍ଦ କର, ସତ କଣ ମୁଁ ପଦାକୁ ଆଣିବି। ଅନୁଭବ ତାଙ୍କର ଚରିତ୍ର ସଂହାର କରୁଥିବା ଅଭିଯୋଗ ଆଣି ରବିବାର ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା। ରାଜ୍ୟସଭା ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। ଓଡ଼ିଶାର ତିନୋଟି ସିଟ୍ ପାଇଁ ବିଜେଡି ପାଖରେ ରହିଛି ଆବଶ୍ୟକ ସଂଖ୍ୟା। ନିର୍ଦ୍ୱନ୍ଦ୍ୱରେ ପ୍ରଥମ ପସନ୍ଦ ଭୋଟରେ ବିଜୟୀ ହୋଇପାରନ୍ତି ତିନି ପ୍ରାର୍ଥୀ। ଦଳ ପକ୍ଷରୁ ଏଯାଏଁ ହୋଇନି କ୍ୟାଣ୍ଡିଡେଟ୍ଙ୍କର ନାଁ ଘୋଷଣା। ଏଥର ଏକାଧିକ ମହିଳାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ବିଧାୟିକା ଉଷା ଦେବୀଙ୍କ ଆଶା। ପିସିସି ସଭାପତି ଭାବେ ଦାୟିତ୍ୱ ମିଳିବା ପରେ ସରୋଜ ପଟ୍ଟନାୟକଙ୍କର ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ 6 ମାସ ଭିତରେ ବଦଳିବ ଦଳର ସ୍ଥିତି। 24 ନିର୍ବାଚନ ପାଇଁ ଜୋରଦାର ହେବ ପ୍ରିପାରେସନ। ଓଡ଼ିଶାରେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ସହ ହେବ ଫାଇଟ୍। ସମସ୍ତଙ୍କୁ ଏକାଠି ନେଇ ଚାଲିବୁ, ରାଜନୀତି ଛାଡ଼ିବୁ ପଛେ କାହା ସହ ସାଲିସ କରିବୁ ନାହିଁ। ଶ୍ରୀକ୍ଷେତ୍ର ପରେ କୋଣାର୍କରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି ପୁରାତନ କୀର୍ତ୍ତିରାଜି। ସୂର୍ଯ୍ୟ ମନ୍ଦିର ପରିସର ଏବଂ ଆଖପାଖରେ ଏଣେତେଣେ ପଡ଼ିଛି ମୂଲ୍ୟବାନ ମୂର୍ତ୍ତିର ଭଗ୍ନାବଶେଷ। ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଦାବି ଉଠାଇଲା କୋଣାର୍କ ସୁରକ୍ଷା ସମିତି। ପଦକ୍ଷେପ ନିଆ ନ କଲେ ଆନ୍ଦୋଳନ ଚେତାବନୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ବି ଅଧିକାଂଶ ଜିଲ୍ଲାରେ ବର୍ଷା ପବନ ସମ୍ଭାବନା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାକୁ ପାଣିପାଗ ବିଭାଗର ଆଲର୍ଟ। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ମହାସମର। ଆଜି ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। କୋଲକାତାର ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍। ଫାଇନାଲ ଯିବେ ବିଜୟୀ ଟିମ୍। ଭଲ ଫର୍ମରେ ଥିବାରୁ ପାଣ୍ଡ୍ୟା ଏବଂ ସାମସନଙ୍କ ବ୍ରିଗେଡ୍ ମଧ୍ୟରେ ହୋଇପାରେ କଡ଼ା ଟକ୍କର।